ଆଉ ରୋଡ଼ ପୁରା ଜାମ୍ ଅଛି। ତମାଣ୍ଡୋ ତଳ ରୋଡ଼ଟା, ଡିଏନ୍ ଗାଲିଆରୁ ଖୋର୍ଦ୍ଧା, ଦେଖିକି ଆସିବେ।
ଆସିଲା ସବୁଠାରୁ ବଡ଼ ଖବର। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ୫ଟି ବସ୍ ଜଳି ଯାଇଛି। ଗ୍ୟାରେଜରେ ଯେତେବେଳେ ବସ୍ଟିରେ ୱେଲ୍ଡିଂ ଦିଆଯାଉଥିଲା, ସେତେବେଳେ ଜଳି ଯାଇଛି ବସ୍। ଏଇ ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳିଯାଉଛି ବସ୍। ଏ ହେଉଛି ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଏକ ଗ୍ୟାରେଜ ନିକଟରେ ପୁରାପୁରି ୫ଟି ବସ୍ ଜଳି ଯାଇଛି। ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବିଭାଗ ପହଞ୍ଚି ଯାଇଛି ଆଉ ନିଆଁକୁ ମଧ୍ୟ ଆୟତ୍ତ କରିସାରିଛି। ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି ଯେ ସେହି ବସ୍ରେ କୁଆଡ଼େ ଡିଜେଲ ଥିଲା, ସେଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା। କିନ୍ତୁ ସ୍ପଷ୍ଟ ହୋଇନାହିଁ ୫ଟି ବସ୍ କେମିତି ଜଳିଗଲା। ଆମେ ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ପୁରାପୁରି ୫ଟି ବସ୍ ଜଳି ଯାଇଛି। ଗ୍ୟାରେଜରେ ୱେଲ୍ଡିଂ କରୁଥିବା ସମୟରେ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ବସ୍ରେ ଡିଜେଲ ଥିଲା, ସେହି କାରଣରୁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀମାନେ ଏହି ନିଆଁକୁ ଆୟତ୍ତ କରିଛନ୍ତି। Bureau report, Odisha Bhaskar.